ଖରାଦିନେ ପାଣି ପାଇଁ ଡହଳ ବିକଳ ଲୋକେ। ବିଶୁଦ୍ଧ ପାଣି ନଥିବାରୁ ଚୂଆରୁ ପାଣି ଆଣି ପିଉଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ପଳାସଖଳି ଗାଁର ଏ ହେଉଛି ବାସ୍ତବ ଚିତ୍ର। ସୁକିନ୍ଦା ବ୍ଲକଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ପ୍ରଶାସନର ନଜର ଆଢୁଆଳରେ ଯେପରି ରହିଯାଇଛି।
ପାଣି ପାଇଁ ଡହଳ ବିକଳ ଲୋକେ। ଗାଁରେ ପାଣି ନଥିବାରୁ ଏକ ମାତ୍ର ଭରସା ଚୂଆ। ଆଉ ସେହି ଚୂଆ ପାଣି ଉପରେ ନିର୍ଭର କରନ୍ତି 150ରୁ ଅଧିକ ଲୋକ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲମ୍ବୋ ପଞ୍ଚାୟତ ପଳାସଖଳି ଗାଁର ଦୃଶ୍ୟ। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଚୁଆରୁ ଗାମୁଛାରେ ପାଣି ଛାଣି ମାଠିଆ ଗରାରେ ପୂରାଇ ଘରକୁ ଆଣିଥାନ୍ତି ଲୋକେ। ସେପଟେ ଗାଁକୁ ବିଦ୍ୟୁତ ତାର ଯାଇଥିଲେ ମଧ୍ୟ ଏବେ ବି ଅନ୍ଧାରରେ ଲୋକେ।
ଆମର ତ ଦେଖୁଛନ୍ତି, ବିଲ ମଝିରୁ ପାଣି ଆଣୁଛୁ। ବର୍ଷା ଦିନରେ ଯେଉଁ ଘର ଉପରୁ ପାଣି ବହୁଛି ନା, ସେଇଗୁରା ଛାଣିକି ପିଉଛୁ। କୂଅ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ଆମକୁ ସରକାର ଦେଇନି। ପୁଟୁକା ବାହାରୁଛି ଦେହରେ, ବହୁତ ପିଲାଙ୍କର ଅସୁବିଧା ହେଉଛି, ମେଡ଼ିକାଲ ବି ଯାଇପାରୁନାହାନ୍ତି। ଆମର ରାସ୍ତା ନାହିଁ, କିଛି ନାହିଁ। ଗରିବ ଲୋକ, କେହି ଆମକୁ ଅନଉନାହାନ୍ତି।
ବୁଢ଼ୀ ହଉ, ଯାହା ହଉ, ଏମିତି ବର୍ଷା ହଉ, ମେଘ ହଉ, ପବନ ହଉ, ଆସୁଛୁ। ଏମିତି ପେଟ ବଥା ବି ହେଉଛି, କେନେ ସର୍ଦ ବି ଧରୁଛନ୍ତି ସମସ୍ତେ। ପାଣି ପଚା ପାଣି ଖାଉଛୁ।
ପାଣି ସମସ୍ୟା ନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ଆମ ପାଖରେ ଖବର ନାହିଁ, ଖବର ଆସିଲେ ନିଶ୍ଚୟ ସମାଧାନ କରିବୁ।
ଆମର ବହୁତ ଦୂର ପାଣି, ଆଉ ବର୍ଷା ଝଡ଼ିଆ କରିଲେ ଆମେ ଘର ଚାଳ ପାଣି ଡେକ୍ଚିରେ ଛନ୍ଦିକି ଖାଉଛୁ। ରୋଗ ଫୋଗ ହେଉଛି, ଆଉ କ'ଣ କରିବୁ? ଗରିବ ଲୋକ, କହିଲେ ଶୁଣୁନାହାନ୍ତି। ଆଉ ଆମେ କହିବାର ବହୁତ କହୁଛୁ, ଆଉ ସେମାନେ ଶୁଣୁନାହାନ୍ତି।
ବର୍ତ୍ତମାନ ଜିଲ୍ଲାର ସାରା ଜିଲ୍ଲାରେ ଯେଉଁଠି ବି ପାନୀୟ ଜଳର ସଙ୍କଟ ଦେଖାଯାଇଛି, ସେଠି ତାକୁ ତୁରନ୍ତ ସମାଧାନ କରିବା ପାଇଁ RWSS ଡିପାର୍ଟମେଣ୍ଟକୁ କୁହାଯାଇଛି। ତେଣୁ ସେ ଗାଁ ମଧ୍ୟ ତା ଭିତରେ ପ୍ରସ୍ତାବରେ ଅନ୍ତର୍ଭୁକ୍ତ ହେଇଥିବ। ଯଦି ଅନ୍ତର୍ଭୁକ୍ତ ନ ହେଇଥିବ, ମୋତେ ନିର୍ଦ୍ଦିଷ୍ଟ ଭାବରେ ଜଣାଇଲେ ତାକୁ ଅନ୍ତର୍ଭୁକ୍ତ ଆମେ କରିବୁ।
କେବେ ପଳାସଖାଳି ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।